କଙ୍ଗାରୁ କୋର୍ଟରେ ସଙ୍ଗୀନ ନିଷ୍ପତ୍ତି। ନିଜ ସମ୍ପର୍କୀୟଙ୍କ ଭିତରେ ବିବାହ କରିବାରୁ ଗାଁରୁ ବାସନ୍ଦ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ଥାନା ଶଙ୍କରାଖୁଣ୍ଟା ଗାଁରେ। ଶଙ୍କରାଖୁଣ୍ଟା ଗାଁର ଜଣେ ବିବାହିତା ମହିଳା ସେହି ଗାଁର ଅନ୍ୟ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ମହିଳାଙ୍କ ସ୍ୱାମୀ ଅନ୍ୟତ୍ର ବିବାହ କରି ଚାଲିଯାଇଥିବା ବେଳେ ମହିଳା ଜଣଙ୍କ ପ୍ରେମ କରୁଥିବା ଯୁବକଙ୍କୁ ବିବାହ କରିଥିଲେ। ଏହାକୁ ନେଇ ଗତକାଲି ରାତିରେ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ଗାଁ ଲୋକେ ଏବଂ ଯୁବକଙ୍କ ପରିବାର ଲୋକେ ଏହି ବିବାହକୁ ସ୍ୱୀକାର କରିନଥିଲେ। କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ଅନୁସାରେ ସେମାନଙ୍କୁ ଗାଁରୁ ବାସନ୍ଦ କରାଯାଇଥିଲା। ନିଷ୍ପତ୍ତି ନ ମାନିଲେ ମହିଳାଙ୍କ ଘର ସାମ୍ନାରେ କଣ୍ଟାବାଡ଼ ପକାଇଦେବାର ଧମକ ବି ଦିଆଯାଇଥିଲା। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ପୁଣି କଙ୍ଗାରୁ କୋର୍ଟ ଏବଂ କଙ୍ଗାରୁ କୋର୍ଟରେ ସଙ୍ଗୀନ ନିଷ୍ପତ୍ତି। ବାରମ୍ବାର କଙ୍ଗାରୁ କୋର୍ଟ ଭଳି ଘଟଣା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଦେଖିବାକୁ ମିଳୁଛି। ପୁଣି ଥରେ କଙ୍ଗାରୁ କୋର୍ଟ ନିଆଯାଇ ବସାଯାଇଛି ଏବଂ ଏଥିରେ ସଙ୍ଗୀନ ନିଷ୍ପତ୍ତି ନିଆଯାଇଛି। ନିଜ ସମ୍ପର୍କୀୟଙ୍କ ଭିତରେ ବିବାହ କରିବାରୁ ଗାଁରୁ ବାସନ୍ଦ କରାଯାଇଛି। ଆଉ ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ଥାନା ଶଙ୍କରାଖୁଣ୍ଟା ଗାଁରେ। ଶଙ୍କରାଖୁଣ୍ଟା ଗାଁର ଜଣେ ବିବାହିତା ମହିଳା ସେଇ ଗାଁର ଅନ୍ୟ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ମହିଳାଙ୍କ ସ୍ୱାମୀ ଅନ୍ୟତ୍ର ବିବାହ କରି ଚାଲିଯାଇଥିବା ବେଳେ ମହିଳା ଜଣକ ପ୍ରେମ କରୁଥିବା ଯୁବକଙ୍କୁ ବିବାହ କରିଥିଲେ। ଆଉ ଏହାକୁ ନେଇ ଗତକାଲି ରାତିରେ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ପୋଲିସ ଏ ମାମଲାରେ ହସ୍ତକ୍ଷେପ କରିଛି, ତଥାପି କୌଣସି ସୁଫଳ ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ପୋଲିସ ଯଦିଓ ଏ ମାମଲାରେ ହସ୍ତକ୍ଷେପ କରିଛି, ତଥାପି ମଧ୍ୟ ଗାଁ ଲୋକେ ବା ତାଙ୍କର ପରିବାର ଲୋକେ ମଧ୍ୟ ବୁଝିବାକୁ ନାରାଜ। ବର୍ତ୍ତମାନ ସୁଦ୍ଧା କୌଣସି ଅଧିକ ସୂଚନା ମିଳିପାରିଲାଣି? ଶ୍ରୀକାନ୍ତ, ଶୁଣିପାରୁଛନ୍ତି? ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ଯାହା ଏହି ଘଟଣା ଘଟିଛି ଯେ କଙ୍ଗାରୁ କୋର୍ଟ ପୁଣି ବସିଛି ଏବଂ ବାରମ୍ବାର ରାଜ୍ୟର ବିଭିନ୍ନ ଅଞ୍ଚଳରୁ କଙ୍ଗାରୁ କୋର୍ଟ ବସିବା ଭଳି ଖବର ସାମ୍ନାକୁ ଆସୁଛି। ହୁଏତ ପୋଲିସର ବ୍ୟବସ୍ଥା ଏବଂ ପ୍ରଶାସନର କୌଣସି ପ୍ରକାର ବ୍ୟବସ୍ଥା, ଆଇନ କାନୁନ ପ୍ରତି ଲୋକଙ୍କର ଭରସା ହେଉନାହିଁ, ଯାହାଫଳରେ ଲୋକମାନେ ନିଜେ ନିଜେ କୋର୍ଟ ବସାଉଛନ୍ତି, ନିଜେ ବିଚାର କରୁଛନ୍ତି ଏବଂ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯେ ନିଜ ସମ୍ପର୍କୀୟଙ୍କ ଭିତରେ ବିବାହ କରିବାରୁ ଗାଁରୁ ବାସନ୍ଦ କରାଯାଇଛି। ଏ ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ଥାନା ଶଙ୍କରାଖୁଣ୍ଟା ଗାଁରେ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆଉ କ'ଣ?
ନିଶ୍ଚିନ୍ତ ଭାବେ ମଧ୍ୟ ଦେଖନ୍ତୁ, ଯେଉଁଭଳି ଭାବେ ଏଇ ଯୋଉ ଚିତ୍ର ଆସିଛି, ଆମେ ଯେଉଁଭଳି ଭାବେ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲୁ, ଗୋଟେ ହୀନ ମାନସିକତା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ରହିଛି, ଯୋଉ ରହିଛନ୍ତି ଯେଉଁମାନଙ୍କୁ କି ଗାଁରୁ ବାସନ୍ଦ କରାଯାଇଛି, ଯୋଉ ଯୁବକ ଏବଂ ଯୋଉ ମହିଳା ରହିଛନ୍ତି, ସେ ବର୍ତ୍ତମାନ ଥାନାକୁ ଆସିଛନ୍ତି ଅଭିଯୋଗ କରିବା ନିମନ୍ତେ। ଏବଂ ଅନ୍ୟପଟେ ଯଦି ଦେଖିବା, ପୁରା ଘଟଣାରେ ଯେଉଁଭଳି ଭାବେ କାଲି ରାତିରେ ଯୋଉ ଘଟଣା ଘଟିଲା, ପୋଲିସ ସେଥିରେ ହସ୍ତକ୍ଷେପ କଲା ଏବଂ ହସ୍ତକ୍ଷେପ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଏବଂ ବିଶେଷ କରି ଦେଖିବାକୁ ଗଲେ ଗ୍ରାମବାସୀ ମାନେ ଯୋଉ ଜିଦି ରଖିଥିଲେ ବା ଯୋଉ ରହିଛନ୍ତି ଯୁବକଙ୍କ ପରିବାର ଲୋକ ଯୋଉ ଜିଦି ରଖିଥିଲେ ଯେ ସେମାନେ ଯେହେତୁ ସମ୍ପର୍କୀୟ ହଉଛନ୍ତି ଏବଂ ଘରୋଇ ସମ୍ପର୍କ ଭିତରେ ବିବାହ କରିଛନ୍ତି, ତେଣୁ ତାଙ୍କୁ ଗାଁରୁ ବାସନ୍ଦ କରାଯିବ। କେବଳ ଏଇ ଗୋଟିଏ ଦିଗକୁ ନେଇ କୁହାଯାଉ ନାହିଁ ଏବଂ ଅନ୍ୟ ଏକ ଦିଗକୁ ବି ମଧ୍ୟ ନଜର ଦିଆଯିବ। ଯେଉଁଭଳି ଭାବେ ତାଙ୍କ ନାଁର ଯୋଉ ସାଙ୍ଗିଆ ରହିଛି, ସାଙ୍ଗିଆ ମଧ୍ୟ ଯେହେତୁ ଅଲଗା ରହୁଛି, ତେଣୁ ଦୁଇ ଜଣ ଯାକଙ୍କର ବିବାହକୁ ସ୍ୱୀକାର କରିପାରୁନାହାନ୍ତି ପରିବାର ଲୋକେ। ଗ୍ରାମବାସୀ ମାନେ ଏବଂ ପରିବାର ଲୋକେ ମିଳିତ ଭାବେ ଗୋଟେ କଙ୍ଗାରୁ କୋର୍ଟ ବସେଇଥିଲେ। ଦୀର୍ଘ ସମୟରେ ଆଲୋଚନା ହେଇଥିଲା, କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏବଂ ଶେଷରେ ଯୋଉ ରହିଛନ୍ତି ତାଙ୍କ ପରିବାର ଲୋକଙ୍କୁ, ଯୋଉ ରହିଛନ୍ତି ଯୁବକ ଏବଂ ମହିଳା, ତାଙ୍କୁ ଗାଁରୁ ବାସନ୍ଦ ହେବା ନିମନ୍ତେ ତାଙ୍କୁ କୁହାଯାଇଥିଲା ବା ନିର୍ଦ୍ଦେଶ ଦେଇଥିଲେ। ଯୋଉ ରହିଛନ୍ତି ଗାଁରେ ବସିଥିଲେ ମିଟିଂ ବା କଙ୍ଗାରୁ କୋର୍ଟ ବସିଥିଲା। ଅନ୍ୟପଟେ ଯଦି ଏଇ ନିୟମକୁ ସେମାନେ ନ ମାନନ୍ତି, ଗାଁବାସୀଙ୍କର ଗ୍ରାମବାସୀଙ୍କର ଯୋଉ ରହିଲା ନିୟମ ତାକୁ ଯଦି ନ ମାନନ୍ତି ବା ଯୋଉ ଆଦେଶ ରହିଲା ତାକୁ ଯଦି ନ ମାନନ୍ତି, ଯୋଉ ମହିଳା ରହିଛନ୍ତି, ମହିଳାଙ୍କ ମା ସେଠାରେ ରହୁଛନ୍ତି, ତାଙ୍କୁ ଘରୁ ବାହାର କରିଦେବେ, ନହେଲେ ତାଙ୍କ ଘର ଦୁଆର ମୁହଁରେ କଣ୍ଟାର ବାଡ଼ ପକେଇଦେବେ, ଏପରିକି ତାଙ୍କୁ ଗାଁରୁ ବାସନ୍ଦ କରିଦିଆଯିବାର ମଧ୍ୟ ଧମକ ଦିଆଯାଇଛି, ତତ୍ସହିତ ଜୀବନ ମଧ୍ୟ ମାରିଦେବାର ଧମକ ଦିଆଯାଇଛି। ଏଭଳି ଘଟଣାରେ
ତେବେ ଶ୍ରୀକାନ୍ତ, ଯାହା ଆପଣ ପୂର୍ବ ବୁଲେଟିନରେ ସୂଚନା ଦେଉଥିଲେ ଯେ ସମ୍ପୃକ୍ତ ଯୁବକ ଏବଂ ସେଇ ମହିଳା ଜଣଙ୍କ ସେମାନେ ଆସି ଥାନାରେ ଏତଲା ଦେବାର ଥିଲା, ଥାନାରେ ଏତଲା ଦେଇ ସାରିଲେଣି ସେମାନେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମ ଯୋଉ ରହିଛନ୍ତି ଯୁବକ ଏବଂ ମହିଳା, ସେମାନେ ଆସିବେ ଥାନାକୁ। ଏଇ ଟିକେ ସମୟ ପୂର୍ବରୁ, ଅଳ୍ପ ସମୟ ପୂର୍ବରୁ ଯାହା ସୂଚନା ଆସି ପହଞ୍ଚିଛି, ସେମାନେ ଥାନାକୁ ଆସୁଛନ୍ତି ଏବଂ ଥାନାକୁ ଆସିଲା ପରେ ଆଇଆଇସିଙ୍କ ନିକଟରେ ଅଭିଯୋଗ କରିବେ ଏବଂ ପୋଲିସ କାଲି ଯେଉଁ ଆଧାରରେ ତଦନ୍ତ କରିଥିଲା ସେଇ ଆଧାରରେ ତଦନ୍ତ କରିଛି। ଗ୍ରାମବାସୀଙ୍କର ଯୋଉ ନିର୍ଦ୍ଦେଶ ବାହାରିଲା ବା ଗ୍ରାମବାସୀଙ୍କର ଯୋଉ କଙ୍ଗାରୁ କୋର୍ଟରେ ଯୋଉ ନିଷ୍ପତ୍ତି ବାହାରିଲା, ତାହାକୁ ପୋଲିସ ସ୍ୱୀକାର କରୁଛି ନା ପୋଲିସ ନିଜ ଆଡୁ କୌଣସି ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି, କିମ୍ବା ଅନ୍ୟପଟେ ଦେଖିବା ଯଦି ପ୍ରଶାସନ ଏଥିରେ କିଭଳି ହସ୍ତକ୍ଷେପ କରୁଛି। କାହିଁକି ନା ଆମେ କହିପାରିବା କେବଳ ସମ୍ପର୍କ ଭିତରେ ବିବାହ କରିଥିବାରୁ ଯେଉଁଭଳି ଭାବେ ଆମେ କହିପାରିବା ଗୋଟେ ଗାଁରୁ ବାସନ୍ଦ କରିଦେବା ଭଳିଆ ସ୍ଥିତି ତିଆରି ହେଇଛି। ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ଯୋଉ ରହିଛନ୍ତି ମାନସିକତା ଲୋକଙ୍କ ମଧ୍ୟରେ ଯେ ଗୋଟେ ହୀନ ମାନସିକତା, ଏବଂ ସବୁଠାରୁ ବଡ ପ୍ରଶ୍ନ ହଉଛି
ନିହାତି ଭାବରେ ଗୋଟିଏ କଥା ତ ସେମାନେ କହୁଛନ୍ତି ଯେ ସମ୍ପର୍କୀୟଙ୍କ ଭିତରେ ବିବାହ କରିବାରୁ ସେମାନେ ଗାଁରୁ ବାସନ୍ଦ କରିଛନ୍ତି, କିନ୍ତୁ ଏହା ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଉଠୁଛି। ଯେଉଁଭଳି ଭାବରେ ଯୁବକ ଜଣକ ଜଣେ ବିବାହିତା ମହିଳାଙ୍କୁ ମଧ୍ୟ ବିବାହ କରିଛନ୍ତି, ତାକୁ ନେଇ ମଧ୍ୟ କଥା ଉଠିପାରେ, ଜାତିଗତ ସମସ୍ୟା କିଛି ରହିଥାଇପାରେ। ଏସବୁକୁ ନେଇ ଗୋଟେ ପ୍ରକାର କଙ୍ଗାରୁ କୋର୍ଟ ବସାଇ ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଇନକୁ ନିଜ ହାତକୁ ନେଇ ନିଜେ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ପ୍ରଶାସନ ଏହି ମାମଲାରେ ହସ୍ତକ୍ଷେପ କରୁଛି କି ନାହିଁ ତା ଉପରେ ରହିବ ନଜର। ଲୋକଙ୍କର ମାନସିକତା କିଭଳି ଦୂର କରାଯିବ ତା ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଖବର ଉପରେ ନଜର ରଖନ୍ତୁ ଶ୍ରୀକାନ୍ତ। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।